ଯାରେ ନ ଯା ଗୋରି ବାଲିଯାତରା ଦେଖି। ଆଜ୍ଞା, 2024। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, ଗୋଟିଏ ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ଅପର ନେତ୍ର ଜୟ ହଉ। 2024 ବାଲିଯାତ୍ରା ଆଜ୍ଞା। ବାଲିଯାତ୍ରାରେ କ'ଣ କରିବେ? ବାଲିଯାତ୍ରାରେ ଆସିବେ, ବୁଲିବେ, ଦୋଳିରେ ବସିବେ। ସେଇଠି ଦେଖନ୍ତୁ, ଦୋଳିରେ ବସିବେ, ଖାଇବେ କ'ଣ? ଠୁଙ୍କା ପୁରୀ ଆଉ କୋବି ତରକାରୀ। ଏଇ ଦେଖନ୍ତୁ, ବାଲିଯାତ୍ରାରେ ଫେମସ୍ ଠୁଙ୍କା ପୁରୀ ଆଉ କୋବି ତରକାରୀ। ମୋ ସାଙ୍ଗରେ ଅଛି କିଏ? ଶୁଭମ। ଆମେ ଆସିଛୁ କଣ୍ଟେଣ୍ଟ ବନେଇବା ପାଇଁ ବାଲିଯାତ୍ରା କଣ୍ଟେଣ୍ଟ। ରାତିରେ ତ ଟୋଟାଲ ଭିଡ଼ ରହୁଛି, କିନ୍ତୁ ଦିନରେ ଆସିଛୁ ଦେଖିବା ପାଇଁ ଆପଣଙ୍କ କଣ୍ଟେଣ୍ଟ। ଆସିବେ ବାଲିଯାତ୍ରା, ବସିବେ, ବସିବେ କ'ଣ, ବୁଲିବେ, ଦୋଳି ଖେଳିବେ, ରାମଦୋଳି ଖେଳିବେ, ଭଲ ଭଲ ନୂଆ ଦୋଳି ବି ଆସିଛି। ତା ସହିତ ବାଲିଯାତ୍ରା ବୁଲିଲେ ଖାଇବେ ଠୁଙ୍କା ପୁରୀ, ତା ସହିତ କୋବି ତରକାରୀ। ଭିଡ଼ିଓକୁ ଦେଖନ୍ତୁ, ମଜା ଲାଗିବ। ମୋ ପାଦ କୁଆଡ଼େ କୁଆଡ଼େ ଯାଉଛି, ମୁଁ ଆପଣଙ୍କୁ ସିଆଡ଼େ ସିଆଡ଼େ ଦେଖେଇବି। ପଲ୍ଲୀଶ୍ରୀ ମେଳା ଯିବ, ସବୁ ଦେଖିବ, କୁଆଡ଼େ କୁଆଡ଼େ ଯାଉଛି, କ'ଣ କ'ଣ ଚାଲିଛି ଦେଖନ୍ତୁ। ତା ସହିତ ଗୋଟେ ନୂଆ ଜିନିଷ ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ, ମଜା ଲାଗିବ। ଚାଲୁ ଚାଲୁ ପାଦ ଅଟକି ଗଲା ଆଜ୍ଞା ଓଡ଼ିଆ ସିନେମା ଜଗତର ପୁରୁଣା ସ୍ମୃତି ପାଖରେ। ଏଇସବୁ ଜିନିଷରୁ ଆମେ ଆରମ୍ଭ ହେଇଛୁ, ଏଇସବୁ ଜିନିଷରୁ ଆମର ଷ୍ଟାର୍ଟ ହେଇଛି। ଯେହେତୁ ମୁଁ ଜଣେ ଅଭିନେତା, ତ ଅଟକିଗଲା ପାଦ ଏଇଠି। ଯିବା ଭିତରକୁ, ଦେଖିବା କ'ଣ ହେଇଛି କ'ଣ ନାହିଁ। ଓଡ଼ିଆ ସିନେମା ସେଇ 4672698 କ'ଣ ପାଇଁ ଲେଖା ହେଇଛି ମୁଁ ଜାଣିନି, ତା ମାନେଟା କ'ଣ ବି ମୁଁ ଜାଣିନି। ଦେଖିବା, ଭିତରକୁ ଯିବା ଆଜ୍ଞା। ଚାଲୁ ଚାଲୁ ଗୋଟେ ଜାଗାରେ ପହଞ୍ଚିଗଲୁ, ଯୋଉ ଜାଗାରେ ଆମ ଓଡ଼ିଆ ସିନେମାର ବହୁତ ସାରା ପୁରୁଣା ପଟ୍ଟଚିତ୍ର ମାନ ଦେଖିବାକୁ ମିଳୁଛି, and these are very special for me and ଆମ ଓଡ଼ିଆ ଦର୍ଶକମାନଙ୍କ ପାଇଁ। ଦେଖନ୍ତୁ, ମନ ଆକାଶ, ଆଇଡ଼ିଆଲ ପ୍ରଡକ୍ସନର ମାଣିକ ଯୋଡ଼ି, ପ୍ରଭାତ ମୁଖାର୍ଜୀ ନିର୍ଦ୍ଦେଶକ।
ମନ ଆକାଶ।
ମନ ଆକାଶ, ଆଇଡ଼ିଆଲ ପ୍ରଡକ୍ସନର। ଆଇଡ଼ିଆଲ ପ୍ରଡକ୍ସନ କିଏ ମୁଁ ପ୍ରକୃତରେ ଜାଣିପାରୁନି, କିନ୍ତୁ କିଛି ନଜର ଖବର ଅଛି କିଏ ଆଇଡ଼ିଆଲ ପ୍ରଡକ୍ସନ? ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। କେଦାର ଗୌରୀ, ଶ୍ରୀ ଜଗନ୍ନାଥ, ଶ୍ରୀକୃଷ୍ଣ ସଲୀଳା, ଶ୍ରୀକୃଷ୍ଣଙ୍କ ରାସଲୀଳା, ସଲୀଳା ନୁହଁ, ସରି। ଅନୁତାପ। ଆଉ ଓଡ଼ିଆ ସିନେମାର, ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ଗୋଟେ ଲୋକଲୋଚନକୁ ଆଣିବା ପାଇଁ ଗଭର୍ଣ୍ଣମେଣ୍ଟ ଓଡ଼ିଶା, ଆମ କଟକର ପ୍ରଶାସନ ଚିନ୍ତା କରିଛନ୍ତି, ସିଏମସିର ଅଧ୍ୟକ୍ଷ ଚିନ୍ତା କରିଛନ୍ତି। ଏତେ ବଡ଼ ଜାଗାରେ ଆମ ଓଡ଼ିଆ ସିନେମାକୁ ଗୋଟେ ଏଷ୍ଟାବ୍ଲିଶମେଣ୍ଟ ଦିଆହେଇଛି। ତାଙ୍କର ସିନେମା ଏବେ ଯୋଉଠି ବି ଆସି ପହଞ୍ଚି, କିନ୍ତୁ ତାକୁ ଏଷ୍ଟାବ୍ଲିଶମେଣ୍ଟ ଦିଆହେଇଛି, ଏଇଟା ଗୋଟେ ବହୁତ ବଡ଼ କଥା। I'd like to thank those ଯେଉଁମାନେ ଏଇଟାକୁ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି। ମଲା ଜହ୍ନ, ଭେରି ଫେମସ୍ ମୁଭି ମଲା ଜହ୍ନ। ଝରଣା, ଅକ୍ଷୟ ଗୀତ, ଶରତ, ମାଣିମାଳା, ପ୍ରେମାନନ୍ଦ, କାହାଣୀ ଉପେନ୍ଦ୍ର କିଶୋର ଦାସ, ମାଟିର ମଣିଷ ଆଜ୍ଞା, କାଳନ୍ଦୀ ଚରଣ ପାଣିଗ୍ରାହୀ।
କିଏ ତମେ? କିଏ ତମେ? କୁକୁଡ଼ା ହେଇଯାଇଛି ନା କିଏ?
ଆରେ କୁକୁଡ଼ା, ଏଇ କୁକୁଡ଼ା। ଅଶାନ୍ତ ଗ୍ରହ,
ପ୍ରଶାନ୍ତ ନନ୍ଦ।
ପ୍ରଶାନନ୍ଦଙ୍କ ବଳିଦାନ। ମାନେ ଆମ୍ ସିରିୟସଲି, ମାନେ ଆମ୍ ସରପ୍ରାଇଜଡ। ଭାଇ ଭାଉଜ, ସତୀ ଅନୁସୟା, କାହ୍ନୁଚରଣଙ୍କର କା, ସଙ୍ଗୀତ ଶ୍ରୀ କୁମାର, ଶ୍ରୀ ଲୋକନାଥ, ଯାଯାବର, very famous movie of that time ଯାଯାବର, ଅକ୍ଷୟ ମହାନ୍ତିଙ୍କ ନିର୍ଦ୍ଦେଶ, ଅକ୍ଷୟ ମହାନ୍ତିଙ୍କ ସଙ୍ଗୀତ, ଜଗା ବଳିଆ। ତ ଏଇଟା ଗୋଟେ ଆଜ୍ଞା କ'ଣ ହେଇଛି, ଗୋଟେ ଷ୍ଟଲ୍ ଭଳିଆ, କ'ଣଟା ଲେଖା ହେଇଛି? ଶୋ ଟାଇମ୍। ଶୋ ଟାଇମ୍ର କ'ଣ ତା ଭିତରେ ଅଛି ଦେଖିବା। Let's go inside and ଦେଖିବା କ'ଣ ସେଇଠି ଅଛି କ'ଣ ନାହିଁ। ଓକେ, ସୋ ଆଚ୍ଛା, we have ସେତେବେଳେ ଯେଉଁ ଟେକ୍ନିସିଆନ୍ ମାନେ ୟୁଜ୍ କରୁଥିଲେ ଆମର ମସିନ୍ସ ଗୁଡ଼ାକ, ଲାଇକ୍ ମୋଟା 35 by 16 mm editing machine. ଏଟା କ'ଣ ମୁଁ ବି ଜାଣିନି ଆଜ୍ଞା, ବୋଧେ ହଁ।
ଏଡିଟିଂ କଥା
ଏଟା Valco 35 mm editing machine, three track dubber, track recorder, amplifier, sound mixer. Sound mixer ଏବେ ଏମିତି ଅଛି। ଏଇଟା ଏବେକାର ନା ସେବେର ବେ
ଏବେକାର ଆଣି ଥୋଇ ଦେଇଥିବେ।
ବୋଧେ, maybe. 8 track magnetic recorder, Nagra sound recorder. ଇଏ 80s 90s ର ଜିନିଷ ଆଜ୍ଞା। ଏଇ camera Arriflex 35 shooting camera, Mitchell three phase motor shooting camera. ଇଏ ଗୋଟେ ବହୁତ ପୁରୁଣା ଜିନିଷ ଆଜ୍ଞା। HMI, ବାବା, HMI ଏଡ଼େ ବଡ଼ HMI ମୁଁ କେବେ ଦେଖିନଥିଲି। ଆମ ସୁଟିଂରେ ୟୁଜ୍ ଏଡ଼େ ବଡ଼ HMI ତ ୟୁଜ୍ ହୁଏନି, ବଟ୍ ହ୍ୟୁଜ୍ HMI ଅଛି। ସୁଟିଂ ଲାଇଟ୍, ହଁ।
10 KB
ଏଇଟା କ'ଣ କହନ୍ତି? ଡିନୋ।
ଡିନୋ ଏ ଛୋଟ ଅବିକା ବଡ଼ ଆସିଗଲାଣି।
ହଁ, 2K solar. ଏଗୁଡ଼ା ଏବେ ବି ଅଛି। ସୋଲାର ବେବି, ଏଗୁଡ଼ା ସବୁ ଏବେ ବି ଅଛି ଆଜ୍ଞା। ସବୁ ମୁଁ କହୁଥିଲି, ଆମର ଯେଉଁ ସୁଟିଂ ଫୁଟିଂ ଆମର ସବୁ ହୁଏ, ଯେଉଁ କଳିଙ୍ଗ ଷ୍ଟୁଡ଼ିଓରେ ସୁଟିଂ, ସେତେବେଳେ କଳିଙ୍ଗ ଷ୍ଟୁଡ଼ିଓରେ ସବୁ ଜିନିଷ ଆରମ୍ଭ ହେଇଥିଲା। ଆଣ୍ଡ ଏବେ କଳିଙ୍ଗ ଷ୍ଟୁଡ଼ିଓ ଅବସ୍ଥାରେ ନାହିଁ। ମୁଁ ଯେତିକି ଜାଣିବାକୁ ପାଇଛି, ଶୁଣିବାକୁ ପାଇଛି, ତାର ରିକନଷ୍ଟ୍ରକ୍ସନ୍ ମାନ ଚାଲିଛି। ଆମର କଳାକାର ସଂଘ, ଫିଲ୍ମ କଳାକାର ସଂଘ ମାନେ ସେମାନେ ଚାହୁଁଛନ୍ତି ତାକୁ ନୂଆ କରି ଏଷ୍ଟାବ୍ଲିଶ କରିବା ପାଇଁ। ତାର କେମିତି ହବ down line 2 years, 3 years, ତାର କେମିତି କ'ଣ ଲୁକ୍ ହବ, ଗୋଟେ ଏଇଠି ଥୁଆ ହେଇଛି, ଏଠି ଦେଖାଉଛି ଏମିତି ହବ। କଳିଙ୍ଗ ଷ୍ଟୁଡ଼ିଓର ମ୍ୟାପ୍ଟା ଏଇଟା ବନା ହେଇଛି। This is the map of Kalinga Studio after reconstruction of the stuff that will look like this. So ଜିନିଷ ହେଲା କ'ଣ କି, ଆମ ସୁଟିଂ ଲାଇନରେ ଆମର ଯେମିତି ସିରିଏଲ ସୁଟିଂ ପାଇଁ ଆମର ପ୍ରପର ସେଟ୍ ଅଛି, ମୁଭି ସୁଟିଂରେ ଏମିତି ପ୍ରପର ସେଟ୍ ନାହିଁ ଯୋଉଠିକି ଗୋଟେ ହସ୍ପିଟାଲ ଥିବ। ଯେମିତି ଆମର ହେଇଗଲା କ'ଣ ସେଟା ସାଉଥ ଯେଉଁ ସୁଟିଂ ହୁଏ, କ'ଣ ସେଟା ରାମୋଜୀ ଫିଲ୍ମ ସିଟି, ସେଇଭଳିଆ ଫିଲ୍ମ ସିଟି ଆମର କିଛି ଓଡ଼ିଶାରେ ନାହିଁ। ଅଛି କଳିଙ୍ଗ ଷ୍ଟୁଡ଼ିଓ ଅଛି, ବଟ୍ ତାର ରିକନଷ୍ଟ୍ରକ୍ସନ୍ ସେଇଭଳିଆ ପରିସ୍ଥିତିରେ ନାହିଁ, ସେମିତି ରିନୋଭେସନ୍ ହେଇନି ଯୋଉଥିରେ କି ଆମେ ପ୍ରପରଲି ଯାଇକି ସୁଟିଂ କରିପାରିବା। ଗୋଟେ ମେଡ଼ିକାଲ ଥିବ, ଗୋଟେ ଇଏ ଥିବ, ସିଏ ଥିବ। ତ ତା ପାଇଁ କାମ ଚାଲିଛି। That is Kalinga Studio. And ଏବେ ତ ଭଗ୍ନ ଅବସ୍ଥାରେ ଅଛି, କିନ୍ତୁ ତାର ପ୍ରପର ରିକନଷ୍ଟ୍ରକ୍ସନ୍ ବର୍ତ୍ତମାନ ଚାଲିଛି। ଯଦି ରିକନଷ୍ଟ୍ରକ୍ସନ୍ ହେଇଯାଏ, ଲୁକ୍ କିଛି ଏଇଭଳିଆ ଆସିବ। ଭିଡ଼ିଓକୁ ଦେଖନ୍ତୁ, ମଜା ଲାଗିବ। Was the thing. And ୟା ଭିତରେ ବହୁତ ଭଲ ଲାଗୁଛି କି ଆମର କଟକ ମହାନଗର ନିଗମ କର୍ପୋରେସନ ଗୋଟେ ଫୋକସ୍ କରିଛନ୍ତି ଆମର ସିନେମା ଜଗତକୁ, କଳାକାରମାନଙ୍କୁ ଆଉ ପୁରୁଣା କଳାର ଜିନିଷକୁ। ଯେଉଁ ସୁଟିଂ ଆଗରୁ ପୁରୁଣା ହୁଏ, କୋଉ କୋଉ ଇନଷ୍ଟ୍ରୁମେଣ୍ଟରେ ହୁଏ, ସେଟା ଭିତରେ ଦେଖିଲେ। ଆଣ୍ଡ ସେ ଇନଷ୍ଟ୍ରୁମେଣ୍ଟ ମୁଁ ଏବେ ମାନେ ମୁଁ କେବେ ଦେଖିନଥିଲି। The first time in my life. ଏବେ ତ ଆମେ ସବୁ ଆଡଭାନ୍ସରେ କାମ କରୁଛୁ, କିନ୍ତୁ ସେତେବେଳେ ଏଇଭଳିଆ ସବୁ ଜିନିଷ ଥିଲା। ସେଗୁଡ଼ା ସବୁ ମାନେ ମୁଁ ଶୁଣିଛି ସିନେମା ଗୋଟେ ସୁଟିଂ ହବ, ସେମାନେ ରିହର୍ସାଲ 15-20 ଥର କରନ୍ତି ଗୋଟେ ସିନ୍ ପାଇଁ। ଆମର ତ ଏବେ କ'ଣ ଡିଜିଟାଲ ହେଇଗଲାଣି, ସାଙ୍ଗେ ସାଙ୍ଗେ କାଟିକି ସାଙ୍ଗେ ସାଙ୍ଗେ ପକେଇଦେବେ। ସେତେବେଳେ ଗୋଟେ ରିଲ୍ ଥାଏ, ଯଦି ରିଲ୍ଟା ସରିବା ଭିତରେ ସେତିକି ସୁଟିଂଟା ଖତମ ନ ହୁଏ, ସେ ସିନ୍ଟା ଖତମ ନ ହୁଏ, ତାହେଲେ ପ୍ରଡ୍ୟୁସରକୁ ସେଇ ଭରପାଇଟା ସହିବାକୁ ପଡ଼ିବ ଆଉ ଅଧିକ ଖର୍ଚ୍ଚ ହେବ। ତ ସେଇଥିପାଇଁ ମିହିର ଅଙ୍କଲ ହେଇଗଲେ, ଲେଟ୍ ମିହିର ଅଙ୍କଲ, ଉତ୍ତମ ମହାନ୍ତି ହେଇଗଲେ, ଅପରାଜିତା ହେଇଗଲେ, ଏମାନେ ସବୁ ପ୍ରପରଲି କରୁଥିଲେ ସିନ୍ଟାକୁ 20 ଥର 30 ଥର ରିହର୍ସାଲ କରୁଥିଲେ, ଆଫ୍ଟର that De play କରୁଥିଲେ। ତ ସେଇ ଜିନିଷଟା ପ୍ରପରଲି ଦେଖିବାକୁ ମିଳିଲା। ତା ଭିତରେ ଗୋଟେ ରିଲ୍ ଥିଲା ଆଣ୍ଡ ସେ ରିଲ୍ କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ ସୁଟ୍ ହବ। ଆଉ ଯଦି ସେଇ ରିଲ୍ ସୁଟିଂ ମାନେ ସେଇ ରିଲ୍ଟା ଚାଲିଲା ବେଳେ ଯଦି ତମେ କଟ୍ କରିଦେଉଛ କି ତମର ଭୁଲ ହେଇଯାଉଛି, ତାହେଲେ ତୁମକୁ ସେଇଟା ସହିବାକୁ ପଡ଼ିବ। ଗାଳି ସେତେବେଳେ ଅଲଗା ପ୍ରକାର ଦିଆଯାଉଥିଲା। ଏବେ ତ ଆମେ ସବୁ ହିରୋ ହିରୋଇନ୍ ମାନେ ଏବେ ଆମେ ତୋଡ଼ରେ ଯାଇକି ବଜାଉଛୁ, ଇଏ କରିଦେଉଛୁ, ସେ ସେତେବେଳେ ନାହିଁ, ଭୁଲ ମାନେ ପୁରା ଭୁଲ, ଆଉଥରେ ଯିବ। ଏମିତି ଆମେ ଭଲ ଜିନିଷ ସେଠି ଦେଖାଉଛି, ପୁରୁଣା ଆର୍ଟିଷ୍ଟ ମାନଙ୍କର, ସିଙ୍ଗର ମାନଙ୍କର ଜିନିଷ ଗୁଡ଼ା ସବୁ, ମାନେ କିଏ ଥିଲେ, କ'ଣ ଥିଲେ, ତାଙ୍କର ଗୀତ କ'ଣ, ଆସନ୍ତୁ ଦେଖିବା। ଆଜ୍ଞା, ଓଡ଼ିଆ ସିନେମାର ଆରମ୍ଭ ହେଉଛି ମୁଭି ସୀତା ବିବାହ। 1836 ମସିହାରେ ରିଲିଜ ହେଇଥିଲା ସୀତା ବିବାହ ଆଣ୍ଡ ସେଇଟା ଆମ ଇଣ୍ଡଷ୍ଟ୍ରିର ପ୍ରଥମ ଚଳଚ୍ଚିତ୍ର ସୀତା ବିବାହ। ଦେଖନ୍ତୁ, ସେଇଠୁ ଆମ ଇଣ୍ଡଷ୍ଟ୍ରି ଆରମ୍ଭ। ଫିଲ୍ମ ନାଁ ଥିଲା ସୀତା ବିବାହ। ଆଣ୍ଡ ଷ୍ଟୋରି କ'ଣ ଥିଲା ମୁଁ ଜାଣି, ମାନେ ଷ୍ଟୋରି ତ ଥିଲା ଆଧ୍ୟାତ୍ମିକ ଷ୍ଟୋରି ଥିଲା, କିନ୍ତୁ ତାର କିଏ ଲେଖିଥିଲେ ମୁଁ ଜାଣିନି, କ'ଣ କରିଥିଲେ ଜାଣିନି, କିଏ ନିର୍ଦ୍ଦେଶକ ଥିଲେ ମଧ୍ୟ ଜାଣିନି।
ହଁ, ତମେ କିଛି ଜଣେଇବା ଦରକାର ନାହିଁ। ତମେ କେବେ ବିବାହ କରୁଛ ତମ ଦର୍ଶକ ବନ୍ଧୁ ଜାଣିବେ। ତମେ କେବେ ବିବାହ କରୁଛ?
ମୁଁ ବିବାହ ମତେ କିଏ ବା ମତେ କିଏ ଭଲ ପାଉନାହାନ୍ତି, ଏଇ ଝିଅ ମତେ ଭଲ ପାଉନାହାନ୍ତି, ପଚାରୁନାହାନ୍ତି ମତେ।
ନାଇଁ, ତମେ ସବୁ ଭଲ ପାଉଛନ୍ତି ନା? ପଚାର ନା ତ ମତେ କହିଲେ କଣ ମୁଁ ତମକୁ ପଚାରିବି?
ନା, ତମେ ଗୋଟେ ଗାର୍ଲଫ୍ରେଣ୍ଡ, ତମେ ମୋ ବିବାହ କାଲି ହବ ଆଜ୍ଞା, କାଲି ମୁଁ ବାହା ହଉଛି, ଆପଣ ଭୋଜି ଖାଇକି ଆସିବେ।
ତମ ବିବାହ କେବେ ହବ ଲୋକ ଜାଣିବା ଦରକାର।
ତା ସହିତ ଦେଖନ୍ତୁ ବର୍ତ୍ତମାନ ପୁରୁଣା ମୁଭିର ବ୍ୟାନର୍ସ, ଚିତ୍ରଲେଖା, ଜୁଲାଇ 1950। ଏଇଟା ଓଡ଼ିଆ ମୁଭି? ଏଇଟା ଓଡ଼ିଆ ମୁଭି ନା ହିନ୍ଦୀ ମୁଭି ବେ?
କେଜାଣି।
ତ I don't know, but Banani Films ନିବେଦିତ ରକ୍ତ ଗୋଲାପ, ନାୟିକା, ଜୀବନ ରଙ୍ଗ,
ଫିଲ୍ମ ଗୁଡ଼ା ସବୁ ଦେଖିଛ?
ସିନେମା ଓ ସାହିତ୍ୟ। ନା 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 ନା, ଚିତ୍ର ତରଙ୍ଗ।
ଦେଖିନ? କଣ ପାଇଁ ଦେଖିନ? କାଇଁ କୋଉ ହିରୋ ତ କିଛି ମାନେ କାମ କରୁନ ତମେ।
କଣ କହୁଛି? ହିରୋ କାମ କରୁନ।
ତମେ କାମ କରୁନ।
ଟୋଟାଲ ମେନ୍ ଟୋକା ଆଜ୍ଞା, ମୁଁ ହିଁ ଆପଣମାନଙ୍କ ହିରୋ। ଏନିୱେ, ଭିଡ଼ିଓଟାକୁ ଆଚ୍ଛା, ଫଟୋ ଉଠେଇବା ପାଇଁ ଆସନ୍ତୁ, ଫଟୋ ଉଠେଇ ଦେଇକି ତାପରେ କଥା ହଉଛି। ଏଇଠି ତ ଜିନିଷ ହେଲା କ'ଣ କି, ଗୋଟେ କଳାକାର ପାଇଁ ସବୁଠୁ ବଡ଼ ଜିନିଷ ହେଉଛି ତାକୁ ଲୋକମାନେ କେତେ ଚିହ୍ନନ୍ତି। ତ ମାନେ ମୁଁ କେବେ ଭାବିନଥିଲି କି ମୁଁ ଏଇ ଜାଗାରେ ଆସିକି ପହଞ୍ଚି, ବଟ୍ ମୁଣ୍ଡରେ ଥିଲା କି I want become hero. So ମୋତେ ଡେଷ୍ଟିନି ଆଣିକି ଯୋଉଠି ପହଞ୍ଚେଇଛି, ମୁଁ ବହୁତ ଥ୍ୟାଙ୍କଫୁଲ୍ ଭଗବାନଙ୍କ ପାଖରେ, ମୋ ବାପା ମାଙ୍କ ପାଖରେ ଆଉ ମୋ ନିଜ ଉପରେ। I thank myself କି ମୁଁ ଏତେ ଡେଡିକେଟେଡଲି କାମ କରୁଥିଲି। I thank myself I never give up. I thank myself I'm not that kind of guy who give up. I do back to back same stuff and I love that. Anyway, ଭିଡ଼ିଓଟାକୁ ଦେଖନ୍ତୁ, ମଜା ଲାଗିବ। କ'ଣ ଭିଡ଼ିଓରେ ଆମେ ଦେଖିଲେ ମୁଭି ଗୁଡାକ। ତା ସହିତ ଆମର କୋଉଠୁ ଆରମ୍ଭ ହେଇଥିଲା? ଆମର ଜିନିଷ ଆରମ୍ଭ ହେଇଥିଲା, ଇଣ୍ଡଷ୍ଟ୍ରି ଆରମ୍ଭ ହେଇଥିଲା ସୀତା ବିବାହ, 1936 ମସିହା,
ତମ ଫ୍ୟାନ୍ ଭଳିଆ ତ ମୁଁ ଦେଖିନି।
ଓଡ଼ିଆ ସିନେମା ଜଗତର ପ୍ରଥମ ମୁଭି। ତାପରେ ଯାହା ବି କଣ୍ଟ୍ରୋଭର୍ସି ବର୍ତ୍ତମାନ ଚାଲିଛି, ମୁଁ ତାଙ୍କ ଉପରେ କମେଣ୍ଟ କରିବା ପାଇଁ ଚାହୁଁନି। କିନ୍ତୁ ଆମମାନ ସମସ୍ତଙ୍କୁ, ପ୍ରତ୍ୟେକଟି ଆର୍ଟିଷ୍ଟ ମାନଙ୍କୁ, ପ୍ରତ୍ୟେକଟି ନିର୍ଦ୍ଦେଶକମାନଙ୍କୁ, ପ୍ରତ୍ୟେକଟି ପ୍ରଯୋଜକମାନଙ୍କୁ ଆମକୁ ଇଣ୍ଟିଗ୍ରେଟ୍ ହେବାକୁ ପଡ଼ିବ। ଆମେ ଯଦି ଇଣ୍ଟିଗ୍ରେଟ୍ ନ ହେଇପାରିବା, ତାହେଲେ ଆମ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ ନାହିଁ ଆଜ୍ଞା। We have to stay integrated. After that our industry will grow.
ଏଇଟା କଣ? ଏଇଟା କଣ?
ପୁରସ୍କାର ପ୍ରାପ୍ତ ଆମ ଓଡ଼ିଆ ଚଳଚ୍ଚିତ୍ର, ଚାଲନ୍ତୁ ସେଇଟା ବି ଦେଖିଦେବା। ଯାଇଛୁ ପୁରସ୍କାର ପ୍ରାପ୍ତ ଆମ ଓଡ଼ିଆ ଚଳଚ୍ଚିତ୍ର, ଯୋଉ ଆମ ମୁଭିଜ ଗୁଡାକ ଆୱାର୍ଡେଡ, ଯୋଉଟା ଆୱାର୍ଡ ପାଇଛନ୍ତି। ଦୋଜାର ହେଲା ଶ୍ରୀ ଲୋକନାଥ, କା ସାଧନା, ମାଟିର ମଣିଷ। ମାଟିର ମଣିଷଟା ମୁଁ ଆଜ୍ଞା ଦେଖିନି ସାର୍, ନିଶ୍ଚିତ ଭାବରେ ଦେଖି ମାଟିର ମଣିଷ।
ସେ ବା ତମ ଭଳିଆ ଦେଖାଯାଉଛି, କୁକୁଡ଼ା ଭଳିଆ।
ମୋ ଭଳିଆ ଦେଖାଯାଉଛି ତ ସେଟା ମୁଁ ଆଜ୍ଞା, ମତେ ସେ ସୌଭାଗ୍ୟ ତ ମିଳିନି ଅବଶ୍ୟ ଏଇ ବଡ଼ ବଡ଼ ମୁଭିରେ କାମ କରିବା ପାଇଁ, ବଟ୍ ଯୋଉ ବି ମୁଭିରେ କାମ କରିଛି, ହାଇ ଟିଆରପି ଆଜ୍ଞା।
ହଁ।
ତ ଚିଲିକା ତୀରେ ଆଣ୍ଡ ଶ୍ରୀ ଫିଲ୍ମସର ମଲା ଜହ୍ନ। ମଲା ଜହ୍ନ is the best movie, one of the best movie.
ପାଖକୁ ଚାଲି ଦେଖା, ଦୂରରେ କ୍ୟାମେରା ଜଣା ପଡୁନି।
ସ୍ତ୍ରୀ, ମଲା ଜହ୍ନ, ଶେଷ ଶ୍ରାବଣ, ଚିଲିକା ତୀରେ, ନବଜନ୍ମ, ସାଧନା, ଧାରେ ଆଲୁଅ, ମାଟିର ମଣିଷ, କା, ଶ୍ରୀ ଲୋକନାଥ। ତ these are the awarded movie ଯୋଉଟା ଆମର ଫେଲିସିଏଟ୍ ହେଇଥିଲେ, ଆୱାର୍ଡ ପାଇଥିଲେ। ଆଣ୍ଡ ଓଡ଼ିଆ ମୁଁ ହଁ କୋଉଠି ଅଟକିଥିଲି ସେତେବେଳେ? ହଁ, ଆମ ପ୍ରଡ୍ୟୁସର, ଡିରେକ୍ଟର୍ସ ଆଣ୍ଡ ଆର୍ଟିଷ୍ଟ ମାନଙ୍କୁ ଇଣ୍ଟିଗ୍ରେଟ୍ ହବାକୁ ପଡିବ। ଆମେ କାହା ଟାଙ୍ଗ ଖିଚାଇ କରିବା ଆବଶ୍ୟକ ନାହିଁ କୌଣସି। ଆମକୁ କାମ କରିବାର ଅଛି ଆଜ୍ଞା। ଆମେ କାମ କରିବା, ତାହେଲେ ଆମ ଇଣ୍ଡଷ୍ଟ୍ରି ଆଗକୁ ବଢିବ। ଯଦି ଆମେ ଆ ଗୋଡ଼ ଟାଣିବା, ତା ଗୋଡ଼ ଟାଣିବା, ଇଏ ଏଇଆ କରୁଛି, ସିଏ ସେୟା କରୁଛି, ଏମିତି କରିବାର କୌଣସି ଆବଶ୍ୟକତା ନାହିଁ। ଇଣ୍ଡଷ୍ଟ୍ରି ଆଫ୍ଟର ଅଲ୍ ଆମର। ବହୁତ ଖୁସି ଲାଗୁଛି କି ବାଲିଯାତ୍ରା ପଡ଼ିଆରେ ଗୋଟେ ଏତେ ବଡ଼ ଜାଗାରେ ଆମ ଓଡ଼ିଆ ସିନେମାକୁ ଏତେ ଗୋଟେ ସମ୍ମାନ ଦିଆଯାଉଛି। ସମ୍ମାନ ପାଇଁ ଗୋଟେ ଜାଗାରେ ଗୀତ ବି କରୁଛନ୍ତି, ବହୁତ ସାରା ପୁରୁଣା ଆମର ସିଙ୍ଗର ମାନଙ୍କର, ପ୍ରଡ୍ୟୁସର ମାନଙ୍କର, ଡିରେକ୍ଟର ମାନଙ୍କ ଫଟୋ ବି ଲାଗିଛି। ତ ସେତେବେଳେ ଯୋଉ କ୍ରେଜଟା ଥିଲା, ଏବେ ବର୍ତ୍ତମାନ ସେଇ କ୍ରେଜଟା ନାହିଁ ଆଜ୍ଞା। କିନ୍ତୁ ସେଇ କ୍ରେଜ ଆମକୁ ଆଣିବାକୁ ପଡ଼ିବ। And I request every single producer, every single artist and every single director, stay associate with everyone, stay connected and stay integrated. ଭିଡ଼ିଓକୁ ଦେଖନ୍ତୁ, ମଜା ଲାଗିବ।
ରୁହ, ମୁଁ ଏଠି ଫଟୋ ଦିଟା ଉଠେଇ ଯିବା।
ଦେଖାଯାଉଛନ୍ତି, ବହୁତ ବଡ଼ କଥା, ଲୋକମାନେ ଚିହ୍ନୁଛନ୍ତି, ଜାଣୁଛନ୍ତି। ତମେ ଆଣିଛ, ତମେ ଉଠେଇବ ନା। ଆଉ ଭାଇନାକୁ ତ ଆପଣ ଚିହ୍ନିଥିବେ, ଆମ ଝିଅ ଆମ ନୂଆ ବୋଉରେ କ୍ୟାରେକ୍ଟର କରୁଥିଲେ।
ହଁ,
ଭାଇନା ଆମର ଏବେ ବି କ୍ୟାରେକ୍ଟର କରୁଛନ୍ତି, ବହୁତ ସାରା ପୁରୁଣା ଆର୍ଟିଷ୍ଟ ଆଜ୍ଞା। ଆଉ
ଏଇ ଯୋଉ ସବୁ ପଳେଇ ଯାଇନାହାନ୍ତି, ପ୍ରାୟ ସମସ୍ତେ
ସମସ୍ତଙ୍କ ସାଙ୍ଗରେ ଭାଇନା କାମ କରିସାରିଲେ। ଭାଇନା, ଗୋଟେ ଭଲ ଲାଗୁଛି କ'ଣ କହିଲେ, କୋଉ ବର୍ଷ ଏମିତି ଆମ ଓଡ଼ିଆ ସିନେମାକୁ ଏତେ ଗୋଟେ ସମ୍ମାନ ଦିଆ ହେଇନଥିଲା, କିନ୍ତୁ ଏଇ ବର୍ଷ ପ୍ରଥମ ଥର
ଫାଷ୍ଟ ଏକଦମ ମାନେ ବଢ଼ିଆ ବଢ଼ିଆ ହେଇଛି।
ଏଇଟା ଗୋଟେ ବହୁତ ଭଲ କଥା, ଗର୍ବର କଥା।
ଭଲ ଭଲ ଗୋଟେ ନେଇଛନ୍ତି ଷ୍ଟେପ୍। ଖାଲି ନୁହଁ, ଏଇ ଖାଲି ଏଇ ନୁହଁ, ଥିଏଟର ଜଗତକୁ ଆଣିବା କଥା।
ହଁ।
କାରଣ ଥିଏଟରରୁ ହିଁ ସୃଷ୍ଟି। ଯେତିକି ଯାହାକୁ ଦେଖୁଛ ସମସ୍ତେ ଥିଏଟର ଲୋକ, ଥିଏଟର ଲୋକ।
ହଁ, ନିଶ୍ଚିତ ଭାବେ ସମସ୍ତେ ଥିଏଟର ଲୋକ ସମସ୍ତେ।
ଥିଏଟର ଆଣିଲେ ଏକଦମ ବଢ଼ିଆ ହେବ।
ହଁ, ସୀତା ବିବାହ ବି ସେଇଠି ହେଇଛି ଷ୍ଟେଜ। ଭାଇନା, ଆପଣଙ୍କର ଆରମ୍ଭ କେବେଠୁ କଲେ?
ମୋର ଆରମ୍ଭ ଶୁଣ, ମୋର ଯେଉଁଟା ଆରମ୍ଭ ହେଇଛି ସେଟା ମୁଁ ତାଙ୍କର ହେଉଛି ଗୋଟେ ଭାଇନା ହାକିମ ବାବୁ।
ଆଚ୍ଛା,
ସେତେବେଳେ ଆମେ ଛୋଟ ଛୋଟ ହେଇଥିଲୁ, ନୂଆ ନୂଆ କଲେଜରେ ପାଠ ପଢ଼ୁଥିଲୁ।
ଆଜ୍ଞା ଆଜ୍ଞା, ସଙ୍ଗୀତ ମହାବିଦ୍ୟାଳୟରେ।
କେଉଁଠି? ସଙ୍ଗୀତ ମହାବିଦ୍ୟାଳୟରେ। ବିଜୟ ମହାନ୍ତି, ଅତି ଦାସ ଥିଲେ, ଆମକୁ ଡାକିନେଲେ।
ଆଜ୍ଞା ଆଜ୍ଞା,
ଗୋଟେ କ୍ରାଉଡ଼ ଫାଉଡ଼ ଦରକାର ହେଲା, ଆମକୁ ଡାକିନେଲେ, ଆସ ଯିବା। କେଉଁଠିକି? କେଉଁଝର ଗୋନାସିକା। ସେଇଠି କେଉଁଠି ଆମେ ଆମର ଖାଲି ଚେହେରା ଟିକେ ଦେଖିଛୁ, ଆଉ କିଛି ନାହିଁ ଏଥିରେ ଆଉ। ତାପରେ ଆରମ୍ଭ ହେଲା ଶାଶୁ ହାତ କରି ଭାଉଜ।
ଶାଶୁ ହାତ କଡ଼ି ଭାଉଜ ବେଡ଼ି।
ଭାଉଜ। ତାପରେ ଏଇଟା ଦେଖିଲା ପରେ ମୋର ହେଇ କହିଲା, ଏ ଟୋକା କିଏ? ଅସୁବିଧା ହେଇଥିଲା, ଅସୁବିଧା ହେଇଥିଲା ଉପେନ୍ଦ୍ର।
ହର ଭାଇ ହେରିକା ଆପଣଙ୍କର ବ୍ୟାଚମେଟ୍ ଥିଲେ?
ନା, ଆମ ସେ ଆମର ସିନିୟର ସିନିୟର।
ସିନିୟର। ଆଚ୍ଛା ଆଚ୍ଛା
ସିଏ କହିଲା କି ଆମେ ଆମ କଲେଜ ଶୁଣ, ବେଚରଟିରେ ଗୋଟେ ଯାତ୍ରା କାମ କରୁଥିଲେ। ମୁଁ ସେତେବେଳେ ଫୋନ୍ ବି ଏତେ ନଥିଲା, 94 95 ମସିହା କଥା, ଫୋନ୍ ବି ଏତେ ନଥିଲା। ସେ ଗୋଟେ ଆର୍ଟିଷ୍ଟ ପାଖକୁ ଫୋନ୍ କଲା, ଆର୍ଟିଷ୍ଟ ମୋତେ କହିଲା, ମୁଁ ରାସ୍ତାରେ ଆସିକି ପହଞ୍ଚିଲି କେଉଁଠି, କଟକରେ ସେ ସିଡ଼ିଏରେ। ପୁରା କଷ୍ଟ୍ୟୁମ୍ ପିନ୍ଧି ସାଙ୍ଗେ ସାଙ୍ଗେ କହିଲା, କଷ୍ଟ୍ୟୁମ୍ ପିନ୍ଧି, ଗୋଟେ ଦେଇଦେଲ, ଗୋଟେ ବାଳ ଦେଇଦିଅ, ଠିଆ।
ଆଚ୍ଛା, ହୁଁ
ସାଙ୍ଗେ ସାଙ୍ଗେ ଠିଆ। ମୁଁ କିଛି ବୁଝିପାରିଲି, ମୁଁ କ'ଣ ଠିଆ ହେବି, କ'ଣ କହିବି? କହୁଛି ଠିଆ ହ ଖାଲି। ଆମେ ଦୁଇ ଭାଇ, ସେ ଦୁର୍ଯ୍ୟୋଧନ, ମୁଁ ଦୁଃଶାସନ, ଦୁଇ ଖାଲି ଏଇ ସୋଫା ଘର ଦୁଇ ଠିଆ ହେଲେ, ଯା ପଳା, ଓକେ ଯା ଯା।
ହୁଁ ହୁଁ, ଓକେ। ଆଚ୍ଛା,
ତାପରେ ଚାଲିଲା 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 ଚାଲିଲା, ମାସେ 3 ମାସ ଚାଲିଲା। ତାପରେ ଶାଶୁ ହାତ କରି ଭାଉଜ ପଡ଼ି, ତାପରେ ସୁନା ସଂସାର,
ହୁଁ, ଆପଣ, ହଁ, ଆପଣ
ସୁନା ସଂସାର ହର ଭାଇ, ଶାଶୁ ହାତ କରି ଭାଉଜ ପଡ଼ି, ଡି ବିଜୟ ଭାସ୍କର।
ଆଚ୍ଛା, ମାନେ 93 95ରୁ ଆପଣଙ୍କର, 94ରୁ ଆପଣଙ୍କର ଇଣ୍ଡଷ୍ଟ୍ରିରେ କାମ।
ହଁ, 94ରୁ 94ରୁ କାମ। କିନ୍ତୁ ସମୟ
ସମୟ
ସତ୍ୟ ମାନେ ମୋତେ ଫ୍ୟାମିଲିଆର ଇଏଟା ମୋତେ ଏମିତି ସନ୍ତୁଳିତ କରି ପକେଇବା, ଟାଣି ଧରି ପଡ଼ିଲା ନା, ମୁଁ ବାହାରି ପାରିଲି ତ ରହିପାରିଲି।
ଟାଣିକି ଧରିଲା। ହଁ।
ଏଇ ସେକରେ ମୁଁ ଆସିଲି ତ ବାଧ୍ୟ ହେଇକି ଯାତ୍ରା କରିଥିଲି, କିଛି ପଇସା କିଛି ମିଳିବ।
ହୁଁ ହୁଁ
କିନ୍ତୁ ଏଇ ଯେଉଁ ଡିଷ୍ଟର୍ବ ଭିତରେ ମୁଁ ଚାଲିଲି, ମୋ ଉପରେ ଟିକେ
ଭାଇନା, ଗୋଟେ ପ୍ରଶ୍ନ, ଆପଣ କହିଲେ ସତରେ କ'ଣ ଆମ ଇଣ୍ଡଷ୍ଟ୍ରିରେ ଆମେ ଗୋଟେ କଳାକାର ଗୋଟେ ଭଲ ଲାଭିସ୍ ଲାଇଫ୍ ବଞ୍ଚି ପାରିବନି? Lavish life in the sense ଗୋଟେ ଭଲ ଗାଡ଼ି, ଭଲ ଘର, ସେମିତି ବଞ୍ଚି ପାରିବନି?
ବଞ୍ଚିପାରିବା କଥା। କିନ୍ତୁ ବର୍ତ୍ତମାନ ସୋସାଇଟିରେ ବର୍ତ୍ତମାନ ଯେଉଁମାନେ ବି ସିରିଏଲ୍ ଫିରିଏଲ୍ କରୁଛନ୍ତି, ସେମାନେ ବି ଭଲ ମେଣ୍ଟେନ୍ କରିପାରୁଛନ୍ତି ବୋଲି ମୁଁ ଆଶା କରୁନାହାନ୍ତି।
ହୁଁ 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 ହଁ, ଆମେ କରୁଛୁ।
ହଁ, କରୁଛେ। ତେଣୁ ଆଉ କ'ଣ ବଞ୍ଚିବା, ଆଉ ବଞ୍ଚିବା ଟିକେ ୟାଠୁ। ଆମେ ଯଦି ସୁସ୍ଥ ସାମାଜିକତା ଆଡ଼କୁ ଗତି କରିବା, ତାହେଲେ ଯେତିକି ପାଉଛି ଯଥେଷ୍ଟ ଅଛି। ଓଭରଟାକୁ ଚିନ୍ତା କରନି। ଆବଶ୍ୟକ, ଅତ୍ୟାବଶ୍ୟକ ଦୁଇଟା ଜିନିଷ। ଆମେ ଆବଶ୍ୟକ ଭିତରେ ଅଛେ, ଅତ୍ୟାବଶ୍ୟକଟା ହେଲେ ଆମର ବାହାପିଆ ଜଣାପଡ଼ିବ।
ହୁଁ,
ଯେଉଁଟା କହିଲେ ଏକଦମ ଠିକ୍ କଥା କହିଲେ। ତେଣୁ ଆମେ ଆବଶ୍ୟକ ଅଛି, ଆମେ ଆଉ ଯାଉଛେ, ଖାଉଛେ, ପିଉଛେ, କାମ କରୁଛେ, କାମ କରୁଛେ, ଆସୁଛେ, ଠିକ୍ ଅଛି।
ତ ଏବେ ଆପଣ ସିରିଏଲ ମୁଭି କିଛି ଆଉ ମୋ ସିରିଏଲ ପରେ ତ ହଁ,
ଏ ପାଖରେ ସିରିଏଲଟା କ'ଣ ଥାନ୍ତି। ବର୍ତ୍ତମାନ ମୁଁ ସେଇ ବାସୁର ବାସୁ, ମୁଁ ଯେତେବେଳେ ଆକ୍ଟିଂ କରୁଛି, ବାସୁ ଛୋଟିଆଟିଏ ଛୋଟିଆଟିଏ, ତା ହେଇଥିରୁ ମୁଁ ଫ୍ୟାନ୍ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା, ବାସୁ ଭାଇ,
ଯାହା ହେଲେ ବଢ଼ିଆ ଗୋଟେ କ୍ୟାରେକ୍ଟର ଦେଇছে ଆମକୁ ଗୋଟେ। ଭାଇ, 25 ଦିନର କାମ ମିନିମମ୍ 50ଟା ଏପିସୋଡ଼, ତା ଭିତରେ 25, ହଁ, ବାହାର 25ଟା ଏପିସୋଡ଼।
ମହାଲକ୍ଷ୍ମୀ।
କିନ୍ତୁ ସବୁ ଆସିଲା, ସବୁ ହେଲା, ସବୁ ଗେଟଅପ୍ ଫଟଅପ୍ ସବୁ ସରିଗଲା। ସେ ଯେଉଁଦିନ ଡାକି, ତାପରେ ଡେରି ଡେରି ହେଲା, କ'ଣ ବି ଡେରି ହେଉଛି, ମୁଁ ବି ଆଉ ବୁଝିପାରିଲିନି କିଛି। ଗୋଟେ ଦିନ ହଠାତ୍ ରାତି 9ଟାରେ ଫୋନ୍ କଲା, ଭାଇନା କାଲି ସକାଳେ ଆସିକି ପହଞ୍ଚ। ମୁଁ ବେଡ଼ରେ
ଓହୋ,
ନାଇଁ, ମୁଁ ପାରିବିନି, ଠିଆ ହେଇପାରିବିନି। ଆଉ କାରଣ ସେ ଯେଉଁ ଗେଟଅପ୍ ଫଟୋ, ସେ ଯେଉଁ ସାଞ୍ଜୁ ଫାଞ୍ଜୁ ପିନ୍ଧିକି ଯେଉଁ ଠିଆ ହେବ, ଦିନ ସାରା ହୋଲ୍ ଡେ ଠିଆ ହେବ ଲାଇଟ୍ରେ, ଅମୁକରେ ସମୁକରେ ଛାଡ଼ି।
ହଉ ଭାଇନା, ରହିଲି। ସୋ ଭାଇନା ହେଉଛନ୍ତି ବହୁତ ପୁରୁଣା ଆର୍ଟିଷ୍ଟ।
ମାନେ ପ୍ରାୟତଃ ଯେତେ ଏଇଠି ଯେତେ ଅଛନ୍ତି, ସମସ୍ତ ସାଙ୍ଗରେ କିଛି କିଛି କାମ କରିଛି, କିଛି କିଛି। ହେମନ୍ତଙ୍କ ସାଙ୍ଗରେ ବି ସେ ଥିଲେ କେଉଁଥିରେ ଆମର ହାକିମ ଉପରେ ସୁମନ ଦାସ, ଦୁଃଖୀରାମ ସ୍ୱାଇଁ, ସାମଲ ସିଂହ ବାବି, ସେତେବେଳେ ସେମାନେ କେତେ କେତେ ସେମାନେ ହସ୍ତି, ଆମେ ସେତେବେଳେ ମାଛି ମଶା ଭଳିଆ ଆମେ କାମ କରୁଥିଲୁ ହାଟି।
ହଁ,
ଆଉ କ'ଣ? ତାପରେ ଯେତେବେଳେ ଆସିଲା ସଙ୍ଗୀତ ମହାବିଦ୍ୟାଳୟ ପାସ୍ କରିସାରିଲା ପରେ ଯେତେବେଳେ ମୁଁ ଚାଲିଲି, ସେଠି ମୁଁ କ'ଣ କେଉଁ ଯାତ୍ରା ଜଗତକୁ ଆସିଥିଲି, ବିଜୟ ମହାନ୍ତି ମୋ ଯାତ୍ରା ଜଗତକୁ ମୁଁ ଏଣ୍ଟ୍ରି କଲେ। ସେ ବିଜୟ ମହାନ୍ତି ବି ଚାହିଁଥିଲେ ବିଜୟ ଭାସ୍କରକୁ ଯେ ଏକୁ ନେଇ ଗୋଟେ ଭଲ ଜାଗାରେ ପ୍ଲେସମେଣ୍ଟ ଦେ, ଯେଉଁଟାକି ସେତେବେଳେ ହେଇପାରିଲାନି। ହେଲେ କୋଟିଏ ମଣିଷ ଗୋଟିଏ ଜାଗାରେ ମୁଁ କରିବା କଥା, ରାଇ ନ କରିକି ମୁଁ କରିବା କଥା,
ଆଚ୍ଛା, ରାଇ ଭାଇନା ନ କରି ଆପଣ କଲେ।
ରାଇ ନ କରିକି ମୁଁ କରିବା କଥା। ବିଷୟ କଲେ ଭାସ୍କରଜୀ କିଏ କିଏ ହୁଆ ଟିକେ ତା ଗେଟଅପ୍ଟା ଟିକେ, ରାଇର ଗେଟଅପ୍ଟା ଆମେ ଯେମିତି ଦେଖୁଛୁ ଆମେ ସେଇ ହିସାବରେ ଥିଲୁ।
ହଁ, ଡାଣ୍ଠା।
ରାଇର ଗେଟଅପ୍ଟା ଟିକେ ହେଭି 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 ଗେଟଅପ୍, ଭଏସ୍ ବି ମେଲୋ ମେଲୋ ଭଏସ୍।
ହୁଁ ହୁଁ
ତେଣୁ ଚାଲିଲା ଚାଲିଲା ଚାଲିଲା। ତାପରେ ତ ଶାଶୁ ଭାଉଜ ବଡ଼ି ପରେ ହରି ନିଜେ ମୋତେ ଡାକିକି ଥିଲା, ହରି ମୁଁ ଚେଷ୍ଟା କରିଛି। ସେତେବେଳେ କଲି ଶାଶୁ ହାତ ଭାଉଜ ବଡ଼ି, ସୁନା ସଂସାର, ସୁହାଗ ସିନ୍ଦୁର। ସୁହାଗ ସିନ୍ଦୁର ବି ବଢ଼ିଆ କ୍ୟାରେକ୍ଟର ଦେଇଥିଲା ମୋତେ।
ସୁହାଗ
ତାପରେ ବାବୁ ପରଶୁରାମ, କାଳଚକ୍ର, ବାବୁ ପରଶୁରାମ, କାଳଚକ୍ର ବି ଗୋଟେ ଭଲ ମେଜର କ୍ୟାରେକ୍ଟର କରିଥିଲି।
ବାବୁ ପରଶୁରାମ, ହଁ
ସେ କାଳଚକ୍ର ପରଠୁ ମୋର ଯେମିତି କାଳ
ଆସିଲା
ଏଇଠି ଘାଟା, କ'ଣ କରିବା ସମୟ କହିଲି।
ସମୟ ପରିସ୍ଥିତି।
ମୁଁ ସେଥିପାଇଁ ଦୁଃଖିତ ନୁହେଁ ଯେ ମୁଁ ପହଞ୍ଚି ପାରିଲିନି, ମୁଁ ଦୁଃଖିତ ନୁହେଁ। କାହିଁକିନା ମୋ କର୍ମ ଏତିକି ହିଁ ଅଛି। ଏବେ ବି ମୁଁ ସମୟ ସମୟ ଭାବୁଛି ଗୋଟେ ଦିନ ମୁଁ ପହଞ୍ଚେଇ ପାରିବି କି, କହି ହେଉନି।
ହବ ନିଶ୍ଚିତ, ହବ ନିଶ୍ଚିତ।
ସେତେବେଳେ ୟଙ୍ଗ କ୍ୟାରେକ୍ଟର ଥାନ୍ତି, ମୋତେ ଓଭରେଜ କ୍ୟାରେକ୍ଟର ଥିଲି, କିନ୍ତୁ ଲୋକଙ୍କ ପାଖରେ ରେକଗ୍ନାଇଜ ହେବା ଦରକାର ଇଏ ଗୋଟେ ଆର୍ଟିଷ୍ଟ ଥିଲା।
ହଁ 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 ହଁ
ଏଇଟା ହେଉଛି ବଡ଼ ଜିନିଷ। ହଁ ହଉ।
ହଁ, ଅଭିନୟ ନ୍ୟାଚୁରାଲ ଲାଗୁଛି, ଭଲ ଲାଗୁଛି ଅଭିନୟ, ଭଲ ଲାଗୁଛି ଅଭିନୟ କଲା ଭଳିଆ ଲାଗୁନି ତ? ଆପଣଙ୍କ ଆଶୀର୍ବାଦ ଥାଉ।
ସବୁଠୁ ବେଷ୍ଟ କଥା କଣ କହିଲ? ଏଇଟା ହେୟାର ଷ୍ଟାଇଲ ଫାଷ୍ଟ ଥିଲା ନା ଅଲଗା?
ହଁ, ଅଲଗା ହେ।
ହଁ, ସେ ହେୟାର ଷ୍ଟାଇଲ ଚେଞ୍ଜ ହେଲା ପରେ ଏଇ ମୁହଁଟା ଚେଞ୍ଜ ହେଇଗଲା।
ଧନ୍ୟବାଦ, ଆପଣଙ୍କ ଆଶୀର୍ବାଦ ଥାଉ, ଜଗନ୍ନାଥଙ୍କ ଆଶୀର୍ବାଦ ଥାଉ।
ଏ ମୋର ବ୍ଲଗ ପାଇଁ ପକେଇଦେବି, ଭିଡ଼ିଓ ହେଇଯିବ।
ଆଚ୍ଛା, ଆପଣଙ୍କ ବ୍ଲଗ ଚ୍ୟାନେଲ ଅଛି?
ହଁ, ଦେଖ ଲାଇଫ।
ଆଚ୍ଛା। ସୋ ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ଭାଇ ମୋତେ ଦେଖା ହେଇଗଲେ ବାଲିଯାତ୍ରାରେ ଆଉ ବୁଲୁଥିଲେ ସେ ଆମର ସିନେମାର ଗୋଟେ ଏଇଠି ଗୋଟେ ଆମର।